ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଏଇଟା ହଉଛି ମର୍ଣ୍ଣିଂର ଟାଇମ୍, ଏଇଟା 5:30ର ଟାଇମ୍। ଆର୍ ମୁଇଁ ନିକେ ଆଜି ଏଇଟା ସଣ୍ଡେ ରୁଟିନ୍, ଏଇଟା ଉଠିଛେଁ ଏକଲା। ଆଉ ଦୁଇ ବାବୁଜୀ ଉଠବାର୍ ଶୋଇଛନ୍। ଏଇଟା ମୁଇଁ ଟିକେ ବନ୍ଧା ବନ୍ଧି କରୁଛେଁ, ମାନେ ଘର୍ ବନ୍ଧାମି, ତାପରେ ନିକେ ବାହାର୍ ବୁହୁରି ସବୁ ଟିକେ ବନ୍ଧେଇଛେଁ। ରାତି ବହୁତ ବର୍ଷା ହେଇଛେ, ତ ମୁନଗା ପତର୍, ତାପରେ ସେ କାନ୍ଥି ମାନଙ୍କର୍ ଚୁନ୍ ମାନେ ସବୁ ନିକେ ମାନେ ବର୍ଷାରେ ଭିଜିକି ସବୁ ଚୁନ୍ ମାନେ ପଲେଇ ଆସିଛେ। ତାପରେ ନିକେ ମୁନଗା ପତର୍, ପାଖେ ପାଖେ ମୁନଗା ଗଛ ମାନେ ଅଛେ, ତ ମୁନଗା ପତର୍ ବି ନିକେ ଆଉ ବି ବହୁତ କିସ୍ମର୍ ପତର୍ ମାନେ ନିକେ ସବୁଆଡ଼େ ପୁରା ପଡ଼ିଯାଇଛେ। ତ ମତେ ନିକେ ଏଇଟା ବନ୍ଧାବାକେ ପଡ଼୍ସି ସାଫ୍ କରି କରି। ଆଉ ବନ୍ଧେଇ ସାରିଲେ ନିକେ ତାପରେ ମୁଇଁ ଫେର୍ ଗଧା ପଧା ପଛେ କର୍ମି, ଅଟା ଉଟା ଟିକେ ଚିଟକିମି ଆଉ ରୁଟି ରୁଟା ବନାମି, ଆଉ ତାପରେ ନିକେ ଫେର୍ ଗଧା ଗୁଧି କର୍ମି ବୋଲି ଭାବୁଛେଁ। ଦେଖ୍ମା କାଣା କାଣା ହେବା ଯେ, ଯେନ୍ତା ଯେତେବେଲେ ଆଗ ସୁବିଧା ହେବା ସେଟା କର୍ମି ବୋଲି ଫେର୍ ଭାବୁଛେଁ। ତ ଏଇଟା ତ ଫାଷ୍ଟ ଦେଖୁନ୍ ବନ୍ଧେଇ ବନ୍ଧେଇ ପୁରା ମାନେ ଇ ମୁଡ଼ରୁ ନେ ସେ ମୁଡ଼ ତକ୍ ପୁରା ବନ୍ଧାବାକେ ପଡ଼୍ସି ଆମର୍। ତ ସାଫ୍ ସୁତୁରା ଥିଲେ ଭଲ୍ ଲାଗ୍ସି, ଯେହେତୁ ଆମେ ଉପରେ ରହେସୁଁ ଆରୁ ବାଲକୋନିଟା ଆମର୍ ସବୁବେଲେ ୟୁଜ୍ ହେସି, ତ ସଫା ସବୁବେଳେ ରଖ୍ଲେ ଭଲ୍ ଲାଗ୍ସି। ଆଉ ସଫା ସୁତୁରା ଥିଲେ ଆମେ ଏନେ ଟିଫିନ୍ ପାତି ବି ବାହାରେ କରିଦେସୁଁ। ତାପରେ ମାନେ ଶୀତ୍ ମାସେ ତ ଦିନ୍ ବେଲି ଭାତ୍ ବି ଖାଏସୁଁ ବାହାରେ, ଆରୁ ଖରା ମାସରେ ରାତିର୍ ବେଲି ଭାତ୍ ଭୁତି ବି ଖାଏସୁଁ। ତ ପ୍ରାୟ ମୌସମ୍ ଭଲ୍ ଥିବା, ପାଗ୍ ଭଲ୍ ଥିବା, ଏଇନ ଉଦା ଉଦି ନି ହେଇଥିଲେ ଆମେ ନିକେ ଏନ ସନ୍ଧ୍ୟା ଟାଇମ୍ରେ ବସା ବସି କର୍ସୁଁ, ସବୁ କର୍ସୁଁ। ତ ବନ୍ଧା ବୁନ୍ଧି ମୋର୍ ସରିଗଲା। ତାପରେ ଦେଖୁନ୍, ଇହାଦେ ନିକେ ମୁଇଁ ଏଇଟା ଅଟା ଚିଟକିମି, ଆଉ ଅଟା ଚିଟକି ସାରିଲେ ରୁଟି କର୍ମି। ଆଜି ମୋର୍ ଗଲାଟା କାଣା ହେଇଯାଇଛେ, ଟିକେ ଆୱାଜ୍ କେନ୍ତା ଶୁଭଲା, ଆପଣମାନେ ମାନେ ଗଲା ବସିଯାଇଛେ ବୋଲି ମାନେ ଜାନ୍ବେ। ଆଉ ଦେଖୁନ୍, ହେଟା ମୁଇଁ ଇହାଦେ ନିକେ ମୋର୍ ମାନେ କିଚେନ୍ ବି ଟିକେ ପୁଛି ପୁଛା ଦଉଛେଁ। ହେନ୍ତା ତ ରାତି ସବୁଦିନ ପୁଛି ଦେସି, ତଥାପି ମାନେ ଗୁଣ୍ଡ ଗୁଡ଼ା ଏନ୍ତା ଉଡ଼ଲା ବାଗିର୍ ଲାଗ୍ସି, ତ ସକାଳୁ ଟିକେ ପୋଛବାକେ ପଡ଼୍ସି। ତ ଇହାଦେ ଦେଖୁନ୍, ହେଟା ସବୁ ସାଫ୍ ସୁଫି କରିସାରିନି, ଅଟା ଚିଟକିମି, ଆର୍ ଅଟା ଚିଟକି ସାରିଲେ ନିକେ ରୁଟି ବନାମି। ଆଉ ମୁଇଁ ଆଜି ତରକାରୀ ତୁରକାରୀ କିଛି ବି ନାଇଁ ବନେଇନ, ମୁଇଁ ରୁଟି ବନାମି ଆର୍ ଚାରେ ଖାଇଦେମୁ। କାଏଁଥିଲାଗି ବେଲେ ଯଦି ତେଲ୍ ତୁଲା ଦେଲାଟାକେ ବନାଲେ ନିକେ ତରକାରୀ କରବାକେ ପଡ଼୍ସି, ଆରୁ ଘିରଟା ବନେଇଦେଲେ ନିକେ ଚାହାତି ବି ଖାଇଦେସନ୍। ଆର୍ ମୁଇଁ ପ୍ରାୟ ଘିର ବନାସି ଆର୍ ତେଲଟା ବହୁତ କମ୍ ବନାସି। ତ ଘିରଟା ବନାଲା ପରଟା ନିକେ ଚାହାତି ବି ଖାଇଦେସନ୍, ଆରୁ ତେଲଟା ବନାଲେ ତରକାରୀ ତୁରକାରୀ। ସେଥିର୍ଲାଗି ମୁଇଁ ଯେନ୍ ଦିନ କଧରା କୁଧରି ଲାଗ୍ବା ନିକେ ତରକାରୀ ନି ବି ବନେ, ନହେଲେ ତରକାରୀ ବନାବାଟା ବି ଆମର୍ ବାଧ୍ୟ ଏ ରୁଟି ସାଙ୍ଗେ। ତ ଇହାଦେ ମୁଇଁ ତରକାରୀ ନି ବନେ, ଖାଲି ଚାହା ଏକା ବନେଇଦେମି। ଆର୍ ଦେଖୁନ୍, ମୁଇଁ ପରଟା ବନେଇ ନଉଛେଁ ଇହାଦେ। ଆଉ ତାୱା ମୋର୍ ଗରମ ହେଲାନ, ଆର୍ ଘି ନିକେ ହେଟା ମୁଇଁ କାଢ଼ି କରି ଗୁଟେ ଗିନାରେ ମାନେ ଗରମ କରିଦଉଛେଁ। ଘିକେ ଗରମ କରିକି ଦେଲେ ନିକେ ଠିକ୍ ହିସାବେ ସବୁଆଡ଼େ ଲାଗ୍ସି, ଆର୍ ଯଦି ଏନ୍ତା ଚାମଚରେ ଆନିକରି ନାଇଁ ଗରମ କରି କରି ଯଦି ଦିଆହେସି, ତ ଇନ ସେନ ଗୋଟେ ହେନ୍ତା ଲାଗ୍ସି ବୋଲେ ଭଲ୍ ଲାଗେ ମତେ। ହେଥିଲାଗି ମୁଇଁ ନିକେ ଟିକେ ଗରମ କରିଦେସି, ତାପରେ ଯାକ ଦେସି। ତ ଦେଖୁନ୍, ଇହାଦେ ରୁଟି ବନାମା, ପରଟା ବନାମି। ଆରୁ ତାପରେ ନିକେ ଫେର୍ କେ ଗଧା ପଧା କରି କରି ନିକେ ମୁଇଁ ଆପଣଙ୍କର୍ ସାଙ୍ଗେ ଫେର୍ ଭେଟ୍ ପଡ଼ୁଛେଁ। ଆଉ ତାପରେ ଫେର୍ କାଣା କାଣା ରନ୍ଧା ବଢ଼ା କର୍ମା ଯେ ନିକେ ମୁଇଁ ଆପଣଙ୍କର୍ ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଫେର୍ ମୋର୍ ଭିଡ଼ିଓରେ ଲାଗି ରହୁନ୍, ବିନା ସ୍କିପ୍ କରିକି ଏଣ୍ଡ ତକ୍ ଦେଖୁନ୍, ଆପଣମାନେ ସବୁ ଜାନିଯିବେ ମୋର୍ ଆଜିର ରୁଟିନ୍ଟା। ତ ଠିକ୍ ଅଛେ, ଚାଲୁନ୍ ଫେର୍ ମୁଇଁ ଗଧା ପଧା କରି ଯାଇ ଆସି, ଏଇଟା ରୁଟି ବନେଇ ଦେସି, ତାପରେ ଫେର୍ ଆପଣଙ୍କର୍ ସାଙ୍ଗେ ଭେଟ୍ ପଡ଼ୁଛେ। ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ କବିତା ଆପଣମାନଙ୍କୁ ଆମ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁଁ। ତ ଆଜି ଏଇଟା ସଣ୍ଡେ ମୋର୍ ରୁଟିନ୍ ଏ। ତ ଟାଇମ୍ରେ 9:30 ହେଇଗଲାନ, ଆଉ ଆମର୍ ଗଧା ପଧା, ପୂଜା ପାଠ, ନାସ୍ତା କରବାଟା ସବୁ, ଟିଫିନ୍ ପାତି ସବୁ ସରିଗଲାନ। ଇହାଦେ ମୋର୍ ଦାଏଲ୍ ଆଉ ଭାତ ବି ହେଲାନ। ଆଉ ତ ରନ୍ଧାବଢ଼ାରେ ଆଉ କାଣା କର୍ମି ଦେଖାମି ମୁଇଁ ଆପଣଙ୍କୁ। ମୋର୍ ପାଖେ ନିକେ ଇହାଦେ କିଛି ବି ସବଜି ନିନ, କାଏଁଥିଲାଗି ବେଲେ ଆମର୍ ସଣ୍ଡେ ଦିନ ନିକେ ମାର୍କେଟ ବସି, ତ ଆମେ ମାର୍କେଟରୁ ଆନ୍ସୁଁ। ଆଉ ପାଖେ ଦୁକାନ ମାନେ ବି ଅଛେ, ସେନୁ ବି ଘିନା ଘୁନି କରସୁଁ ଯେ। ଆଜି ମାନେ ମୁଇଁ ଗୁଟେ ରେସିପି ବନଉଛେଁ କାକେର୍। ମୋର୍ କାକେର୍ ଥିଲା, ସେଟା ପାଚି ଯାଇଛେ, ବେଲେ ଛାଲି ପାଚଲା ବାଗିର୍ ଦିଶୁଛେ, ଭିତରଟା ବଢ଼ିଆ ଅଛେ। ତ ନିକେ ସେଟାକେ ମୁଇଁ ଆଜି ସବଜି ବନାମି, ତ ଆପଣଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ମୋ ଭିଡ଼ିଓରେ ଲାଗି ରହୁନ୍, ବିନା ସ୍କିପ୍ କରି କରି ଏଣ୍ଡ ତକ୍ ଦେଖୁନ୍, ଆର୍ ନିକେ ଭଲ ଲାଇକ୍ କରିବେ। ଆରୁ ଯେନ୍ମାନେ ମୋର୍ ଭିଡ଼ିଓରେ ନୂଆ ଅଛନ୍ ସେମାନେ, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସେମାନେ ମୋର୍ ଚ୍ୟାନେଲ୍କେ ମାନେ ସବସ୍କ୍ରାଇବ୍ କରିବେ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିବେ, ଯେ ନିକେ ମୁଇଁ ଯେତେ ବି ନୂଆ ଭିଡ଼ିଓ ପଠାମି ଆପଣଙ୍କ ନିକେ ନୋଟିଫିକେସନ୍ଟା ଆଗ ଯିବା, ଯେ ଆପଣମାନେ ମୋର୍ ନୂଆ ଭିଡ଼ିଓ ମାନେ ଆଗ ଆଗ ଦେଖିପାରବେ।
ତ ଚାଲୁନ୍ ଫିର୍ ଷ୍ଟାର୍ଟ କର୍ମା। ଭାତ ଦାଏଲ୍ ତ ମୋର୍ ହେଇଗଲାନ, ଆଉ ମୁଇଁ ମାନେ ରାନ୍ଧମି ଯେନ୍ ଇହାଦେ ସେ କାକେର୍ ସବଜି ଆପଣଙ୍କ ସାଙ୍ଗେ ସେୟାର କର୍ମି, ଆସୁନ୍ ଦେଖମା।
ତ ଇଟା ସେ କାକେର୍, ଆର୍ ଏ କାକେର୍କେ ନିକେ ଭିତର୍ ବଢ଼ିଆ ଅଛେ, ହେଲେ ନିକେ ବାହାର୍ ଖାଲି ଟିକେ ମାନେ ୟେଲୋ କଲର୍ ଆସିଯାଇଛେ। ତ ବାହାର୍ ଏନ୍ତା ଥିଲେ ବି ଭଲ୍ ଲାଗେ, ହେଥିର୍ଲାଗି ନିକେ ମୁଇଁ ଇଟାକେ କାଟ୍ମି ଇହାଦେ ଆର୍ ନିକେ ସବଜି ବନାମି। ତ ଚାଲୁନ୍ ଫିର୍ କାଟ୍ମା, ଛଞ୍ଚାଛୁଞ୍ଚି କରି କରି କାଟ୍ମା ଆର୍ ନିକେ କେନ୍ତା କରି ମୁଇଁ ରାନ୍ଧୁଛେଁ ଦେଖଉଛେଁ ଆପଣମାନଙ୍କୁ। ହେଟା କାଟିକରି ତାପରେ ନିକେ ଛାଞ୍ଚି କରି ଫାର୍ଷ୍ଟ କାଟ୍ଲି, ତାପରେ ନିକେ ଭିତରେ ମଞ୍ଜି ଟିକେ ଟିକେ ନି ଥିସି କେଁ, ବେଶୀ ନି ବତରି ବାତରି, ଛୋଟ୍ ଛୋଟ୍ ମଞ୍ଜି ମାନେ ଅଛେ, ତ ମଞ୍ଜିକେ ମୁଇଁ ହେଟା କାଢ଼ି ଦେଇଛେଁ। ଆର୍ ମଞ୍ଜି ମାନେ ଖାଇଲା ବେଲେ ନିକେ ଚାବି ହେଲେ କେଚ୍ କେଚ୍ କର୍ସି, ଭଲ୍ ନି ଲାଗେ, ତ ସେଥିର୍ଲାଗି ମଞ୍ଜିକେ ମୁଇଁ ସବୁ ସାଫ୍ କରିଦଉଛେଁ। ଆର୍ ତାପରେ କାଟ୍ମି। ଆର୍ ତାପରେ ନିକେ ହେଟାକେ ଟିକେ ସିଝାମା। ଆରୁ ମୁଇଁ ହେଟା ପାଏନ୍ ବି କଢ଼େଇରେ ବସେଇ ଦେଇଛେଁ, ଆର୍ କାଟି ସାରିଲା ନିକେ ହେଟା ଟିକେ ସିଝେଇ ଦେମା। ମୁଇଁ ନିକେ କଢ଼େଇରେ ପାଏନ୍ ବସେଇ ଦେଇଛେଁ, ପାଏନ୍ ଗରମ୍ ବି ହେଇଗଲାନ। ଆରୁ ହେଥି ହଲ୍ଦି ଆଉ ନୁନ୍ ଟିକେ ଦେଇକରି ସିଝାମା, କାଏଁ ବେଲେ କାକେର୍ ନିକେ ଗୁଟେ ମାନେ ପାଏନ୍ଚିଆ ଲାଗ୍ସି, ପାନିଆ ଅଂଶ ଟିକେ ବେଶୀ ଥିସି। ତ ସନ୍ତଲି କରି ରାନ୍ଧ୍ଲେ ବି ହେସି, ତ ସିଝାଲେ ଟିକେ ବେଶୀ ଭଲ୍ ହେସି ବୋଲିକି ନିକେ ହେଟା ମୁଇଁ ସିଝେଇ ଦଉଛେଁ। ଆଉ ସେ ନୁନ୍ ଆର୍ ହଲ୍ଦି ଦେଇକି ସିଝେଇ ଦେଲେ ନିକେ ତାର୍ କଲର୍ ବି ଠିକ୍ ରହେସି, ଆର୍ ମାନେ ପାଏନ୍ଚିଆ ବି ନି ଲାଗେ। ସେଥିର୍ଲାଗି ନୁନ୍ ହଲ୍ଦି ଦେଇକରି ହେଟାକେ ମୁଇଁ ସିଝାମି। ଆର୍ ତାପରେ ନି ପ୍ରେସର୍ କୁକର୍ ଯଦି ରାନ୍ଧ୍ବେ ତ ସବୁ ମାନେ ଏଥି ବେସାର୍ ଲଗାମି ମୁଇଁ, ଆଉ ବେସାର୍ ବେସି ସବୁ କଷିକରି ସିଟି ମାରିଦେଲେ ବି ହେଇଯାଏସି। ତ ମୁଇଁ ନେଇ ରାନ୍ଧି, କଢ଼େଇରେ ରାନ୍ଧୁଛେଁ। ତ ହେଟା ଦେଖୁନ୍, ହଲ୍ଦି ଦେଇକି ସିଝେଇଥିଲି ବେଲେ ନିକେ ସିଝିଗଲାନ ଟିକେ ଟିକେ, ଆର୍ ଟିକେ ସିଝବା ତେଲ୍ ଗୁଟେ ଆନିକରି ମୁଇଁ ଇହାଦେ ହାତେ ଚେକ୍ କରି କରି ବି ଦେଖ୍ମି, ଦେଖ୍ମା ଟିକେ ସିଝିଲାନ କି ନି ବୋଲିକରି। ଆଉ ଯଦି ସିଝିଥିବା ବେଲେ ନିକେ ଆର୍ ନି ସିଝା ଲାଗେ, ଆର୍ ନି ସିଝିଥିବା ବେଲେ ନିକେ ଟିକେ ସିଝାବାକେ ପଡ଼ବା। ତ ଟିକେ ବାକି ଟାଇଟ୍ ଲାଗୁଛେ, ସିଝିଲାନ, ଆଉ ଟିକେ ସିଝେଇଦେମା। ଆଉ ତାପରେ ନିକେ ହେଟା ସିଝୁଥାଉ। ତାପରେ ଇଆଡ଼େ ନିନି ନିକେ ଆଜ୍ ମାନେ ସଣ୍ଡେ ବୋଲିକରି ବହିପତର୍ ସବୁଆଡ଼େ ବିଛି ବୁଛା ରଖିଛେ। ଇଟା ଏତେ ରଖିଛେ, ଇଟା ଟିକେ ସଜେଇ ଦେସି। ତାପରେ ଭିତରେ ଫେର୍ ଅଛେ, ରାନ୍ଧି ସାରିଲେ ଫେର୍ ଭିତରକେ ଯିମା, ଫେର୍ ସେଟା ଫେର୍ ସଜାସଜି କର୍ମା। ତ ଦେଖୁନ୍, ସିଝିଗଲାନ। ଆଉ ତାପରେ ନିକେ ଏଟା କାଢ଼ି କରି ମୁଇଁ ଇହାଦେ ନିକେ ଏଥି ସୁର୍ଷୋ ବେସାର୍ ଲଗାମି। ଆଉ ସୁର୍ଷୋ ବେସାର୍ ବି ବାଟି ସାରିଲିନ, ମୁଇଁ ସିଲ୍ରେ ବାଟିଛେଁ। ଆଉ ମୁଇଁ ତ କହିଛେଁ କମ୍ ମାନେ କମ୍ ହେଲେ ମସଲା କି ବେସାର୍ ମୁଇଁ ସିଲ୍ରେ ବାଟି ଦେସି। ଆର୍ ସିଲ୍ରେ ବଟା ସବଜି ବହୁତ ଟେଷ୍ଟ ବି ଲାଗ୍ସି। ତ ସିଲ୍ରେ ବାଟିଲି ହେଟା। ତାପରେ ନିକେ ଏଟା କଢ଼େଇ ଗରମ ହେଲାନ, ମୋର୍ ତେଲ୍ ବି ପକେଇ ସାରିଲିନ। ଆର୍ ନିକେ ସେ ସୁର୍ଷୋ ବେସାର୍କେ ଦେମା ଇହାଦେ, ଆଉ ତାପରେ ନିକେ ଟିକେ କଷମା। ଆଉ ଏଥି ଗୁଟେ ଟମାଟୋ ବି ମୁଇଁ କାଟିଛେଁ। ଆଉ ଯେତେବେଲେ ମାନେ ବେସାର୍ଟା ହେଇଯିବା ନିକେ ରେଡ଼ି, ସେତେବେଲେ ପାତଲ୍ଘଣ୍ଟାକେ ବି ଦେଇଦେମା। ଆଉ ହଲ୍ଦି ପାଉଡ଼ର୍ ଆର୍ ମିର୍ଚା ପାଉଡ଼ର୍ ଟିକେ ଦେଇକରି ହେଟା କଷିଦେମା। ଆରୁ ନୁନ୍ ଆର୍ ହଲ୍ଦି ପାଉଡ଼ର୍ ତ ହେନ୍ତି ଦେଇକରି ମାନେ ସିଝା ହେଇଛେ। ତାପରେ ହେଥିର୍ଲାଗି ଟିକେ କମ୍ କମ୍ ଦେଇଛେଁ ହଲ୍ଦି, ଆଉ ନୁନ୍ ବି ଟିକେ କମ୍ ଦେମି। ଆଉ ମିର୍ଚା ତ ହେନ୍ତା ଆମେ କମ୍ ଖାଏସୁଁ ଏକା। ତାପରେ ଦେଖୁନ୍, ମସଲା ସୁର୍ଷୋ ବେସାର୍ଟା ମାନେ ରେଡ଼ି ହେଇଗଲା। ତ ମୁଇଁ ଇହାଦେ ନିକେ ସେ ଟମାଟୋ ଯେନ୍ କାଟିଥିଲି ସେଟାକେ ଦେଇଦେଲି। ଆଉ ଟିକେ କଷମା ଟିକେ, ଆଉ ତାପରେ ନିକେ ଟମାଟୋଟା ମରିଯିବା ଯେତେବେଲେ ନିକେ ସବୁ ଖେଚି ଖୁଚା କରି ତାପରେ ସେଟାକେ ଲଗେଇଦେମା। ଆଉ ବହୁତ ବଢ଼ିଆ ଲାଗ୍ସି ଇ ରେସିପି, ଆପଣମାନେ ନିଶ୍ଚୟ ବନାବେ। ବେଲେ କଷି କଷି କାକେର୍ ମାନେ ଖାଏବାର୍ ଲାଗି ବଢ଼ିଆ ଲାଗ୍ସି, କିନ୍ତୁ ଟିକେ ସେ ଛାଲି ଟିକେ ମୋଟା ହେଇଗଲେ ନିକେ ଭଲ୍ ନି ଲାଗେ। ସେଥିର୍ଲାଗି ନିକେ ମୁଇଁ ହେନ୍ତା କର୍ସି, ଯଦି ମୋଟା ଛାଲି ବାଲା ମାନେ ଟିକେ ବ୍ରାଉନ୍ କଲର୍ ଯଦି ହେଇଥିବା ତ ନିକେ ମୁଇଁ ରାନ୍ଧି ପକାସି, ବଢ଼ିଆ ଲାଗ୍ସି। ଆପଣମାନେ ନିଶ୍ଚୟ ବନାବେ ଆର୍ ଖାଏବେ। ତ ସବଜିଟା ହେଇଗଲା, ଟିକେ ପାଏନ୍ ଶୁଖ୍ବାକେ ଦେମା। ଆଉ ହେନ୍ତା ପିସ୍ ପିସ୍ ଥିଲେ ଆର୍ ଝୋଲ୍ ଥିଲେ ଭଲ୍ ନି ଲାଗେ, ତ ସେଥିର୍ଲାଗି ନିକେ ଟିକେ ମୁଇଁ ଡୁଆର ହେଲ୍ପରେ ନିକେ ସବୁଆଡ଼େ ମାନେ ଖେଚି ଖୁଚା କରି ନିକେ ଲଦବଦିଆ କରିଦଉଛେଁ। ଆଉ ପାଏନ୍ ଟିକେ ବାଗି ଆର୍ ଟିକେ ଶୁଖିଗଲେ ନିକେ ଭଲ୍ ଲାଗ୍ବା ଲଟପଟିଆ ହେବା ବେଲେ। ତ ଇହାନି ବନ୍ଦ ବୁନା କରିକି ତାପରେ ଚାଲୁନ୍ ଭିତର ଆଡ଼େ ଟିକେ ଯିମା, ସେନର୍ କାମ୍ ଫେର୍ ପଡ଼ିଛେ। ତ କୁଲର୍ ଚଲୁଥିଲା, ହେଟା ମୁଇଁ ବନ୍ଦ କଲି, ଆର୍ ତାପରେ ନିକେ ହେଟା ଭିତରକେ ଗଲି। ଆର୍ ଦେଖୁନ୍, ହେନ ସବୁ ପଡ଼ିଛେ। ଏମାନେ ରବିବାର ଦିନ ପୁରା ନିକେ ଲେଟ୍ ତକ୍ ଶୁଇସନ୍, ତ ସେଥିର୍ଲାଗି ନିକେ ଘରର୍ କବାଟ୍ ପଡ଼ିଛେ, ତ ସେଥିର୍ଲାଗି ଇହାଦେ ଟିକେ ସଫାସୁତର୍ କରିଦେମା। ଆର୍ ଘର୍ ଦୁଆର୍ ସବୁବେଲେ ସଫାସୁତର୍ ଥିଲେ ଭଲ୍ ଲାଗ୍ସି। ତ ସେଥିର୍ଲାଗି ନିକେ ହେଟା ମୁଇଁ ରନ୍ଧାବଢ଼ା ଆଘ କରିଦେସି ବେଲେ, ତାପରେ ନିକେ ଇହାଦେ ଇଟା କରୁଛେଁ। ଆଉ ଦେଖୁନ୍, ଇନ ବି ସବୁ ବହିପତର୍ ହେଟା ସକାଲେ ପଡ଼ିଥିଲା ଯେ ସେଟାକେ ନିକେ ବେଡ଼୍ରେ ଏକା ପକେଇ ଦେଇଛେ, ତ ସେଟାକେ ରଖବାକେ ପଡ଼୍ସି। ଛୁଆମାନେ ତ ହେନ୍ତା କର୍ସନ୍। ତ ଦେଖୁନ୍, ରଖି ରୁଖା ଦେଲି, ଆର୍ ନିକେ ବେଡ଼ସିଟ୍ ଗୁଟେ ମୁଇଁ ହେଟା ଚେଞ୍ଜ କଲି।
ମଇଲାଟା ଥିଲା ବେଲେ ନିକେ ଏଇଟା ଫେର୍ ସେଟା ମଇଲା ହେଇଥିଲା ବେଲେ ଫେର୍ ଗୁଟେ ହେଟା ଚେଞ୍ଜ କରି କରି ଆମେ ପାରମି ଇହାଦେ। ଆଉ ତାପରେ ନିକେ ସବୁ ସଫାସୁତୁରା ଟିକେ କର୍ମା। ଇହାଦେ ଟାଇମ୍ ଇଟା 12 ଉପରେ ହେଇଗଲାନ। ଆଉ ତାପରେ ନିକେ ବହୁତ ଗରମ ଲାଗୁଛେ, ତ ନିକେ ହେଟା ମୁଇଁ ଇହାଦେ ନିକେ ଇଟା ସବୁ ଭିତରେ କାମ କରୁଛେଁ ବେଲେ ନିନିକେ ହେଟା ପଙ୍ଖା ଟିକେ ଲଗାବୁ ବୋଲିକି ହେଟା ମୁଇଁ କହିଲି। ତ ନିନି ହେଟା ମାନେ ସୁଇଚ୍ ଅନ୍ କରିଗଲା। ତାପରେ ନିକେ ଇହାଦେ 12 ବାଜିଲାନ, 12 ଉପରେ ହେଲାନ। ଭାତ ଖାଇବା ଟାଇମ୍କେ ନିନି ନିକେ ଚନା ଚଟପଟି ଖାଉଛେ। କାଏଁଥିର୍ ଲାଗି ବୋଇଲେ ସେ 12 ବଜେ ଏଖାନି ଗୋଟେ ଚନା ବାଲାଟେ ଆଏସି, ତ ସେ ଛୁଆମାନେ ନିଶ୍ଚୟ ଖାଇବାର୍ ଲାଗି ମନ୍ କରବେ। ଆର୍ ରବିବାର ଦିନ ସବୁବେଳେ ତ ହେନ୍ତା ବି ଖାଇ ନାଇଁ ହେବାର୍। ସ୍କୁଲ୍ ମାନେ ଯାଉଛନ୍, 2-2:30 ବଜେ ଭାତ ମାନେ ଖାଉଛନ୍। ତ ରବିବାର ଦିନେ ଦିନେ ଭଲ୍ କରି ଖାଇବା ବୋଇଲେ ସେ ଚନା ବାଲା ବି କାଁ କରବା ବିଚାରା, ତାର୍ କମାନି ସେତେବେଲେ ଆଏସି, ସେ ତ ସେତେବେଲେ ଆସ୍ବା ଏକା। ତ ଛୁଆମାନେ ବି ଖାଏମୁ ଏଖା ବୋଲବେ, ତ ହେଟା ଖାଉଛେ ଚନା ଯେ ନିକେ ମୁଇଁ ହେଟା ଭାତ ଦିଟା ଖାଇବୁ ନିନି ବୋଲଛେଁ ଯେ ହଁ ଖାଏମି ଯେ ବୋଲଛେ, ହେଟା ଚନା ଖାଉଛେ। ତାପରେ ନିକେ ହେଟା ମୁଇଁ ମୁଚଲା ମାନଙ୍କୁ ତାର୍ କଭର୍ ମାନେ ଲଗେଇ ଦଉଛେଁ। କାଏଁଥିର୍ ବେଲେ ଏଥର ଏକା ଦୁଇଟା ମୁଚଲା ଫିକ୍ଲି ମୁଇଁ, ଟିକେ କଧରେଇ ଦେଲି ମୁଚଲା ଖୋଲ୍ ମାନେ ଲଗାବାର୍ ଲାଗି। ତ ନିକେ ସେ ତେଲ୍ ଝାଲ୍ ଯେତେ ଗରମ ଲାଗୁଛି, ଝାଲ୍ ତ ସବୁବେଲେ ଅଟୋମେଟିକ୍ ବାହାରୁଛେ। ବେଲେ ଝାଲ୍ ଝୁଲି ଇଏ ସିଏ ହେଇକରି ନିକେ ସେଟା ମଇଲା ହେଇଗଲା। ମୁଚଲା ତ କାଚି ଏଖା ନି ହୁଏ, ତ ସେଥିର୍ଲାଗି ଫିକ୍ବାକେ ପଡ଼୍ଲା। ତ ହେଥିର୍ଲାଗି ନିକେ ମୁଇଁ ଏଥିରେ କଭର୍ ମାନେ ଜଲ୍ଦି ଲଗେଇ ଦେସି ବା ଏଇଟା ବି ହେନ୍ତା ହେଇଯିବା ବୋଲିକି ନିକେ ଖରାପ ହେଇଯିବା ବୋଲେ ଫେର୍ କେନୁ ମୁଚଲା ପାଏମି ବୋଲିକିରି ମୁଇଁ ହେଟା ଲଗେଇ ଦଉଛେଁ। ଆଉ ମୁଚଲା ଖୋଲ୍ ମାନେ ନିକେ ହେଟା ମୁଇଁ ନିଜେ ବନାସି। ଆଉ ଘରେ ଟାଇମ୍ ଥିଲେ ନିକେ ବନେଇ ବୁନା ରଖିଥିସି ହେନ୍ତାଟା ମାନେ, ଦରକାର ପଡ଼ଲେ ଲଗାସି ବଦଲେଇ ବଦଲେଇ। ତ ଏଇଟା ବି ଏଇଟା ମୁଇଁ ବନେଇଥିଲି, ଆଉ ହେଟା ଲଗେଇ ଲଗା ପରେ ମୁଇଁ ଇହାଦେ ରେଡ଼ି କରିଦେମି। ତାପରେ ନିକେ ଖାଇବା ଟାଇମ୍ ବି ହେଇଗଲାନ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ନିଶ୍ଚୟ ଜଣାବେ।